ସୀମା ପ୍ରସଙ୍ଗରେ ଭାରତ-ବାଂଲାଦେଶ ମଧ୍ୟରେ କାହିଁକି ବଢୁଛି ତିକ୍ତତା? ତାରବାଡ଼ ନିର୍ମାଣକୁ କାହିଁକି ବିରୋଧ କରୁଛି ବାଂଲାଦେଶ? ଏହି ପ୍ରସଙ୍ଗକୁ ନେଇ କୂଟନୈତିକ ବିବାଦ ଲାଗି ରହିଛି। ତେବେ ବିଶେଷ କରି ଆତଙ୍କୀ ସଂଗଠନ ଜମାୟତ ଇ ଇସଲାମୀ ଚାପରେ ବାଂଲାଦେଶ ସରକାର କାର୍ଯ୍ୟ କରୁଛି। ବର୍ଡର ଗାର୍ଡ ବାଂଲାଦେଶ ବିଜିବି ଏଥିରେ ପ୍ରମୁଖ ସହାୟତା ଦେଉଛି। ଭାରତ ବାଂଲାଦେଶ ସୀମା 4156 କିଲୋମିଟର ହୋଇଥିବା ବେଳେ ଭାରତ ବର୍ତ୍ତମାନ ସୁଦ୍ଧା 3271 କିଲୋମିଟର ସୀମାରେ ତାରବାଡ଼ ଲଗାଇ ସାରିଲାଣି। ଜମାୟତ ସଂଗଠନର ଏହି ଆନ୍ଦୋଳନ ଅବଶିଷ୍ଟ 885 କିଲୋମିଟର ସୀମାରେ ତାରବାଡ଼ ଲଗାଇବା ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି। ସୀମାର ପାଞ୍ଚଟି ସ୍ଥାନ ଅର୍ଥାତ୍ ଚପାଇ, ନବାବଗଞ୍ଜ, ନାଓଗାଁ, ଲାଲମୋହନୀହାଟ ଏବଂ 3 ବିଘା କରିଡର ଆଦି ସ୍ଥାନରେ ଆନ୍ଦୋଳନ ହୋଇଛି। ତେବେ ଆନ୍ଦୋଳନରେ ସାମିଲ ହୋଇଥିବା ଲୋକେ ଅସ୍ତ୍ରଶସ୍ତ୍ର ଆଣିବା ଦେଖାଯାଇଥିଲା। ଯଦି ଏହି ସୀମାରେ ତାରବାଡ଼ ବିଛାଯାଏ, ତେବେ ଗୋ ଚାଲାଣ ଏବଂ ଡ୍ରଗ୍ ଡ୍ରାଫ୍ଟିଂରେ ବାଧା ସୃଷ୍ଟି ହେବ ବୋଲି କୁହାଯାଉଛି। ତେବେ ଗତ 12 ତାରିଖ ଅର୍ଥାତ୍ ରବିବାର ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ସମନ ଜାରି କରିଥିଲା ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ। ଦ୍ୱିପାକ୍ଷିକ ରାଜିନାମାର ଉଲ୍ଲଂଘନ କରି ଭାରତ ଏହିସବୁ ସ୍ଥାନରେ ତାରବାଡ଼ କରୁଥିବାର ପ୍ରତିବାଦରେ ସମନ ଜାରି କରିଥିଲା ଢାକା। ତେବେ ବିଏସ୍ଏଫ୍ ଓ ବିଜିବି ମଧ୍ୟରେ ଏନେଇ ସକାରାତ୍ମକ ଆଲୋଚନା ହୋଇଥିଲା। ତେବେ ସେଦିନ ସକାଳେ ଗୃହ ବ୍ୟାପାର ପରାମର୍ଶଦାତା ଲେଫ୍ଟନାଣ୍ଟ ଜେନେରାଲ ଅବସରପ୍ରାପ୍ତ ଜାହାଙ୍ଗୀର ଆଲାମ ଚୌଧୁରୀ କହିଥିଲେ, ବିଜିବିର ତୀବ୍ର ବିରୋଧ ହେତୁ ଭାରତ ତାରବାଡ଼ ନିର୍ମାଣ ବନ୍ଦ କରିଛି। ଏହାର ଜବାବରେ ଗତ 13 ତାରିଖରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବାଂଲାଦେଶର ଡେପୁଟି ହାଇ କମିଶନର ନୁରାଲ ଇସଲାମକୁ ସମନ ଜାରି କରିଥିଲା। ତେବେ ପ୍ରଶ୍ନ ଉଠୁଛି, ତାରବାଡ଼କୁ କାହିଁକି ବାଂଲାଦେଶ ବିରୋଧ କରୁଛି? ଏହାରି ମୂଳରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ବି ରହିଛି। ତେବେ ବାଂଲାଦେଶକୁ ଆଇଏସ୍ଆଇର ପ୍ରବେଶ ରହିଛି ଏବଂ ପଶ୍ଚିମବଙ୍ଗ ଓ ପୂର୍ବାଞ୍ଚଳରେ ଅପରାଧିକ କାର୍ଯ୍ୟର ପ୍ରସାର ଲାଗି ଏହି ଉନ୍ମତ୍ତ ସୀମା ବ୍ୟବହାର ଲାଗି ଆଇଏସ୍ଆଇ ଚାହୁଁଛି। ଏପରିକି ଏହିସବୁ ସ୍ଥାନରେ ସୌର ଆଲୋକ ଲଗାଇବାକୁ ବି ବିରୋଧ କରୁଛନ୍ତି ବିଜିବି ଓ ଆଇଏସ୍ଆଇ। ଏହି ଖୋଲାପଥ ଦେଇ ବାଂଲାଦେଶୀମାନେ ଭାରତକୁ ଆସିବେ ଏବଂ ଜମାୟତ ଓ ଅନ୍ୟାନ୍ୟ ଆତଙ୍କୀ ସଂଗଠନ ଲାଗି ସ୍ଲିପର ସେଲ୍ ଜରିଆରେ କାମ କରିବେ ବୋଲି ଜଣାଯାଇଛି। ଏପରିକି ଆଇଏସ୍ଆଇଏସ୍ ବି ପ୍ରବେଶ କରିବା ଆଶଙ୍କା ରହିଛି। ବାଂଲାଦେଶର ଅନ୍ତରୀଣ ସରକାର ଅନସରୁଲ୍ଲା ବାଂଲା ଟିମ୍କୁ ଆଇନ ସମ୍ମତ କରିବା ସହ ବହୁ ଜମାୟତ କର୍ମୀଙ୍କୁ ଖଲାସ କରିଛନ୍ତି। ତେବେ ଭାରତରେ ବର୍ତ୍ତମାନ ଜମାୟତ ଉଲ୍ ମୁଜାହିଦିନ ବାଂଲାଦେଶ ବା ଜେଏମ୍ବି ସକ୍ରିୟ ରହିଛି। ଏହି ସମସ୍ତ ସଂଗଠନ ଲାଗି ଭାରତ ବାଂଲାଦେଶ ସୀମା ଅମରାବତୀ ପାଲଟିଛି।